ଚା ଏଇଟା ଗୋଟେ ୱାର୍ଡ଼ ନୁହଁ, ଏଇଟା ଗୋଟେ ଫିଲିଙ୍ଗସ୍। ଦୁନିଆରେ ବହୁତ ପ୍ରକାର ଚା ପ୍ରେମୀ ଅଛନ୍ତି। କିଛି ଲୋକଙ୍କ ପାଇଁ ଏଇଟା ନର୍ମାଲ ଚା ନୁହଁ, ଏଇଟା ମେଡ଼ିସିନ। ଆଉ କିଛି ଲୋକଙ୍କ ପାଇଁ ହେଲେ ଭଲ, ନହେଲେ ବି ଚଳିବ। ଆଉ ଗୋଟେ କ୍ୟାଟାଗୋରୀର ଲୋକ ଥାଆନ୍ତି, ସକାଳ ସନ୍ଧ୍ୟା ଦୁଇ ବକତ ଚା ନହେଲେ ହେବ ନାହିଁ, ଘରଟାକୁ ଉଠେଇବେ ଆଉ ପକେଇବେ, ଦରକାର ହିଁ ଦରକାର। ଆଉ ଗୋଟେ କ୍ୟାଟାଗୋରୀ ଥାଆନ୍ତି, ଶୀତ ଦିନରେ ଟିକେ ଚା ଦରକାର, ଗରମ ଦିନରେ ଦରକାର ନାହିଁ। ବାକି ରହିଲେ ଚା ପ୍ରେମୀ, ଯେଉଁମାନଙ୍କର ସକାଳ, ସନ୍ଧ୍ୟା, ଦ୍ୱିପହର, ରାତି 12ଟା, ରାତି 2ଟା, 3ଟା କିଛି ଦେଖିବାର ନାହିଁ, ଯେତେବେଳେ ଭାଇ ଚା ମିଳିଲା ଜନ୍ନତ, ଲାଇକ୍ ମି। ଆମମାନଙ୍କ ପାଇଁ ଗୋଟେ କ'ଣ ଥାଏ ନା, ସବୁଦିନ ଗୋଟେ ପ୍ରକାର ଚା ପିଇ ବି ବୋର୍ ଲାଗେ, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚା ଖୋଜୁ, ଲାଇକ୍ ଅଦ୍ରକ ଚା, ଇଲାଇଚି ଚା, ତନ୍ଦୁରୀ ଚା। ତନ୍ଦୁରୀ ଚାରୁ ମନେ ପଡ଼ିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତନ୍ଦୁରୀ ଚାର ଗୋଟେ ବଢ଼ିଆ ରେସିପି ଅଛି, କେମିତି ମାର୍କେଟ ନ ଯାଇକି ଘରେ ବହୁତ ଇଜିଲି ଚା ବନେଇ ପାରିବା। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟା ଦେଖିଦିଅନ୍ତୁ।